ଏମିତି ବୁଲି ପଡ଼ିବେ। ମ୍ୟାଡ଼ାମ, କ'ଣ ଲାଗିବ?
ଭାତ ଲାଗିବ।
ଭାତ ଲାଗିବ। କ'ଣ ହେଲା?
ମାନେ ତମେ ଯାହା ଏକା ମାମୁଁ ହେଇଛ। ଭଣଜାକୁ ଉପରେ ଛାଡ଼ିଦେଇ ତମେ ଆସି ଗାଡ଼ି ଭିତରେ ଏସି ଚଲେଇକି ବଜାଉଛ।
ତମେ କୁଆଡ଼େ ହେଲ? ତମ ଡ୍ୟୁଟି ସରିଗଲା କି?
ବସି ବୁଲତେ ଆଇଛୁ।
ହୁଁ।
ଡ୍ୟୁଟି ସରିନାହିଁ, ଆମେ ଆଇଛୁ ଖାଇବାକୁ।
ଖାଇବାକୁ ଦବ ନା ଦବନି?
ଖାଇବା ପଛରେ ଅଛି।
କୋଉ ସାର୍?
ପଛପଟ ଡିକିର। ହୁଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖାଇବା ସରିଗଲା। ସାରିକି ବର୍ତ୍ତମାନ ଆମେ ପଳେଇ ଆସିଲୁ। ତ ଏମାନଙ୍କର ଖାଇବା ବର୍ତ୍ତମାନ ଅଛି। ଆଉ ତାଙ୍କର ଏଇଟା ହେଉଛି ଡାଇନିଂ।
ପତ୍ର ଆଣିନ?
ଖାଇନି କେମିତି ଦେବେ?
ସେଇଟା ଜର ଖାଇଦିଅ। ପତ୍ର ନାହିଁ ନା ସେ ପଛପଟ ଦେଖାଲାନି ପତ୍ରଟା। ଏଇଠି ଅନାନି, ଏଇଠି ପଛରେ ଦେଖାଉଛି।
ହଁ।
ଏଇଟା।
ଠିକ ଅଛି ନା ପତ୍ରଟା ଆଜି?
ବେଳ ଭଲ ଅଛି ଆଜି।
ରୂପା ସେଦିନ ଆଣି ଦେଇଥିଲା ପତ୍ରଟା, ପଚପଚିଆ ପତ୍ର।
ଖାଇବା କ'ଣ? ଲୁଣ ଲଙ୍କା।
ଖାଇବା ଅଛି ଡାଲମା, ଭାତ।
ରେଡି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି।
କେମିତି ମଣିଷ ଖାଇବନି ଏଠି?
ପତ୍ର ତାର କଡ଼େଇ ଯାଉଛି।
ସେଠି ଗୋଟେ ଜାଗା ଅଛି ନା, ଦେଖୁନ, ବସିକି ଖାଇବା ଏଠି।
ଏଇ ଗାର୍ଡେନଟା ଅଛି, ବସିବ ନା?
କୋଉଠି?
ସେ ଫ୍ରଣ୍ଟର ଘାସ ମାସ ହେଇଛି।
ହଁ, ଏଇଠି ଖାଇଦେବ।
ଦେଖିବା ଘାଣ୍ଟଟା। ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଭାତ, ତା ସହିତ ଲେମ୍ବୁ, ପିଆଜ, କଞ୍ଚା ଲଙ୍କା। ଓକେ, କେମିତି ଲାଗୁଛି ଗାଡ଼ିରେ ବସିକି ଖାଇବା? ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ସତ କଥା ଯେ ଗାଡ଼ିରେ କେବଳ ଗୋଟେ ଜିନିଷ ସୁବିଧା ହୁଏ ଖାଇବା ପାଇଁ, ବିରିୟାନୀ। ତା ଛଡ଼ା ଆଉ କିଛି ଜିନିଷ ଖାଇବା ପାଇଁ ବିରିୟାନୀଟା କଣ୍ଟେନରରେ ଥାଏ, ବସିକି ଜଣେ ଖାଇପାରିବ, ଯାହାରି ପତ୍ର ତଳେ ରଖିଦେଇ ଖାଇପାରିବ। କିନ୍ତୁ ଅଲଗା ଖାଇବା ହେଲେ ଭାରି ହଇରାଣ ଟିକେ। ତ ଓକେ, ଯାହା ବି ହଉ, ନଣନ୍ଦ ଭାଉଜ ତାଙ୍କର ଆଡ଼ଜଷ୍ଟ କରିକି ଖାଇ ନେବେ। ଆଉ ଆମେ ତ ହୋଟେଲରେ ଖାଇଦେଲୁ, ଖାଇକି ତାଙ୍କ ପାଇଁ ପାର୍ସଲ ନେଇକି ଆସିଥିଲୁ। ସେ ବର୍ତ୍ତମାନ ବସିକି ଖାଇବେ। ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ନଣନ୍ଦ ଭାଉଜ ବସିକି ଗାଡ଼ିରେ ଖାଉଛନ୍ତି। ତ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ମାନେ ତାଙ୍କୁ ଖାଇବା ପାଇଁ ସୁବିଧା ହେଲାଣି, ଲାଷ୍ଟରେ ସେ କେଉଁଭଳି ଉପାୟରେ ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ପୁରା ଡାଇନିଂ।
ଭାଇ, ସତ କଥା, ଏତେ ଭଲ ସୁବିଧା ଅଛି।
ଠିକ ନା? ପୁରା ଡାଇନିଂ ଦେଖନ୍ତୁ, ସିଟ୍ ପୁରା ଫୋଲ୍ଡ ହେଇଗଲା। ମାନେ ଏତେ ବଢ଼ିଆ ସେ ବସିକି ସେମାନେ ଖାଉଛନ୍ତି, ପୁରା ଅଲଗା ପ୍ରକାର। ସତ ନା ନାହିଁ? ଗାଡ଼ି ଭିତରେ ବି ମାନେ ଏତେ ସୁବିଧା ବାହାରି ପାରିଲା ଏଇଠି ଯେ ଆଜି ବୋଧେ ଏଇଟା ପ୍ରଥମ ଥର ଜଣା ପଡ଼ିଲା ନା। ମାନେ ଖୋଜୁ ଖୋଜୁ ସୁବିଧା ହେଲାଣି, ବସିବୁ ଏପଟ ସେପଟ
ଦି ଜଣ ହେଲେ ବୋଲି ସୁବିଧାଟା ଖୋଜା ହେଲା।
ହଁ, ମାନେ ଏପଟ ସେପଟ କରି କରି ଦେଖନ୍ତୁ, ପଛ ସାଇଡ଼ରୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କରାହେଇଛି। ଦେଖନ୍ତୁ, ପଛ ସିଟ୍ ଫୋଲ୍ଡ କରିଦେଲେ, ତାରି ଉପରେ ସେ ବସିଗଲେ। ବସିକି ପଛ ସିଟ୍ ଫୋଲ୍ଡ କରି ତାପରେ ବସି ପଇଲେ। ଆଉ ଏଇଟା ସେଇଟା ତାଙ୍କର ହେଲା ସିଟ୍, ଆଉ ଏଇଟା ହେଲା ତାଙ୍କ ଡାଇନିଂ। ମାନେ ଏଇଭଳି ଉପାୟରେ କେତେ ସୁନ୍ଦର ଭାବରେ ବସିକି ସେ ଖାଉଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ଥର ବୋଧେ
ଗାଡ଼ି ଗୋଟେ କିଣିଲୁ, ପଇସା ଉଠେଇଲା କିନ୍ତୁ।
ପଇସା ଉଠିଗଲା ନା? ସତ କଥା ନା ଯୋଉଟା? କେତେ ଗାଡ଼ିଟା ଆଇଲା କତରୁ ଏନ୍ଜୟ କରୁଛ ନା ସମସ୍ତେ? ଇଚ୍ଛା ଯୁଆଡ଼େ କରୁଛ, ବୁଲିବାକୁ ଯାଉଛ କି ସମସ୍ତେ ପରିବାର ଆଁ? ଇଚ୍ଛା କଲେ ସମସ୍ତେ। ଗାଡ଼ି କିନ୍ତୁ ସତ କଥା ରଜା ଗାଡ଼ି ଯୋଉ କୁହନ୍ତି। ଆଁ ତ ଓକେ, ବର୍ତ୍ତମାନ ଦେଖନ୍ତୁ, ଆକ୍ଚୁଆଲି ଯୋଉଟା ସତ କଥା, ଏଠି ଖାଇବାର ରିଜନଟା ହେଉଛି ଏମାନଙ୍କୁ ମାନେ ହସ୍ପିଟାଲକୁ ଆମିଷ ଖିଆ ହଉନି ନା। ହସ୍ପିଟାଲ ଆମିଷ ଯେହେତୁ ଖିଆ ହଉନି, ମାନେ ନିରାମିଷ, ସେଥିପାଇଁ ଏମାନେ, ମୁଁ ଯାଇଥିଲି ଯୋଉଠି, ସେଠି ନନଭେଜ୍ ହୋଟେଲ, ମାନେ ସେଠି ଭେଜ୍ ହିଁ ନାହିଁ କିଛି। ତ ସେଥିପାଇଁ ପାଇଁ କ'ଣ ଡାଲି ଚିଙ୍ଗୁଡ଼ି ଘାଣ୍ଟ ଥିଲା। ଡାଲି ଆଣିଲିଣି ଏଇଥିପାଇଁ, ଏଠି ସବୁ ମାନେ ସୁବିଧା ହେବନି ଖାଇଦେ ସିଟ୍ରେ ବସିକି। ତ ସେଥିପାଇଁ ଚିଙ୍ଗୁଡ଼ି ଘାଣ୍ଟ ତା ସହିତ ଲାଗୁଛି ତମେ ଆଜି ଆସିଥିଲ କୋଉଠି ରାଲେ ଫାଲେର, ତମର ହେଉଛି ଚିଙ୍ଗୁଡ଼ି ଘାଣ୍ଟଟା। ଚିଙ୍ଗୁଡ଼ି ଘାଣ୍ଟକୁ ଏ ଯୋଉ ଭାତ ରାଲେ, ଆଉ ତା ସହିତ ଲେମ୍ବୁ ଆଉ କଞ୍ଚା ଲଙ୍କା, ପିଆଜ ସ୍ପେଶାଲ। ହଁ, ରେଡ଼ି।
ପାଣି ଫାଣି ଦରକାର ଡାକିବୁ, ଆପଣ ଯାଆନ୍ତୁ ଏବେ।
ହଁ, ପାଣି ଦରକାର ହେଲେ ଡାକିବୁ ତ? କିଏ ଡାକିବ?
ଆମେ ଡାକିବୁ।
ଦେଖିବା, ସେ ଫ୍ରଣ୍ଟକୁ ଯାଏଁ।
ଦେଖିବା ଏପଟରୁ କେମିତିକା ଫିଲ୍ଡଟା। ମୋ ସିଟ୍ଟା ଯାଉ ଫାଙ୍କା ରଖିଛ, ବଢିଆ ଦେଖାଯାଉଛି ସତର।
ଏଗୁଡ଼ା ଅଛି ବୋଲି ଠିକ ସେ ଦେଖାଉନି, ଲାଇଟ୍ ପଡୁନି।
ଓ, ବଢିଆ ଦେଖାଯାଉଛି, ମାନେ ହେଭି ଖାଇବା ଲାଗୁଛି। ଗୋଟେ ଗାଡି ରେଷ୍ଟୁରାଣ୍ଟରେ ବସିଛ, ଯୋଉ ରେଷ୍ଟୁରାଣ୍ଟରେ ମାନେ ଗାଡିର ଫିଲ୍ ତା ସହିତ।
ଗାଡି ଯୋଉ ତା ଦେହରେ ସବୁ ଥିବ।
ହଁ।
ସେଇଟା ଗୋଟେ ଆନୁ ଭାଇ।
ଭେନିଟ୍ ଭେନ୍, ଭେନିଟ୍ ଭେନ୍।
ଯେତେବେଳେ ମୁଁ ଗାଡି, ତମେ ତମର ଗାଡି ଚଲେଇଲେ, ଆମେ ବସିକି ଖାଇନୁ।
ବାସ୍, ପ୍ରଥମ ଥର ପ୍ରଥମ ଥର ଗାଡ଼ିର
ଥିବ।
ଡାଇନିଂ ର
ଲକ୍ଜରିୟସ୍ ଗାଡ଼ିର ଖାଇବା, ଲକ୍ଜରିୟସ୍ ଖାଇ ମାନେ ଗାଡ଼ିରେ ଚିଙ୍ଗୁଡ଼ି ଘାଣ୍ଟର ମଜା। ତ ଫ୍ରେଣ୍ଡସ୍, ଏ ଗାଡ଼ିରେ ସତ କଥା, ଯେତେବେଳେ ବି ଆପଣମାନେ ବି ଏମିତି ଖାଇବେ ତ ଏଇ ସୁବିଧାଟା ପାଇପାରିବେ, ଠିକ ନା ନାହିଁ? ପ୍ରଥମ କଥା କହୁଛି, ରୂପା ଏଇଠୁ ସିଫ୍ଟ ହେଇଗଲେ କୋଉଠି ନା ପୁରା ଲାଷ୍ଟ, ଯେତେବେଳେ ସୁନାଙ୍କ ଘରୁ ଆସିଥିଲେ ଦିନେ ଲୁଚି ଲୁଚିକି ଆସିଥିଲେ, ଯୋଉ ଭାର ନେଇକି ଆମେ ଆଇଲୁ, ଯେତେବେଳେ ବୋଉଙ୍କୁ ଡରେଇ ଦେଲେ, ତ କହିଲେ ସେଇଠି ବସିକି ଖାଇଦେବା। ସେଇଠି ଦି ଜଣ ବସିଲେ ଯାଇକି ପ୍ରଥମେ ସୁବିଧା ହେଲାଣି, ମାନେ ସେ ବସିଗଲା ପରେ ମଝିରେ ପତ୍ର ରଖିବା ପାଇଁ ସୁବିଧା ହେଲାଣି। ପୁଣି କ'ଣ ତାପରେ କ'ଣ କଲେ ନା ଗୋଟେ ସିଟ୍ କି ପୁଣି ଫୋଲ୍ଡ କଲେ। ଫୋଲ୍ଡ କଲା ପରେ ପୁଣି ସେଠି ସୁବିଧା ହେଲାଣି। ପୁଣି କ'ଣ କଲେ, ଏଇଟାକୁ ଫୋଲ୍ଡ କରିଦେଲେ। ଏଇଟା ଫୋଲ୍ଡ କଲା ପରେ ପୁରା ଏମିତି ତାଙ୍କୁ ମାନେ ସୁବିଧା ହେଇଗଲା ଯେ ମାନେ ଲାଗିଲା ପୁରା ଡାଇନିଂ ତା ସହିତ ଚେୟାର, ପୁରା ଡବଲ ସୁବିଧା ହେଇଗଲା ତାଙ୍କୁ। ଆଉ ଗୋଟେ କଥା ଯେ କମ୍ପାନୀ ବାଲା ବି ନିଜେ ତିଆରି କରିଛନ୍ତି, ସିଏ ବି ଏମିତି କେବେ ଭାବିଥିବେ? ସିଏ ହୁଏତ ଭାବିଥିଲେ ଏମିତି ଗୋଟେ ତାଙ୍କର ଆଡ଼ବାଡ଼ କରିକି ସେ ଦେଇଥାନ୍ତେ। ଆମ ଗାଡ଼ିରେ ଏସବୁ ସୁବିଧା ବି ରହିଛି, ଯୋଉ ଟାଇପ୍ର ଆମେ ତାକୁ ଆଜି ୟୁଜ୍ କରିଦେଲୁ। ଆଉ ସବୁଠୁ ବଡ଼ କଥା ଯେ ମ୍ୟାଡ଼ାମ ମାନଙ୍କୁ ମାନେ ଏସିଟା ବି ପୁରା ଦେଖନ୍ତୁ କୋଉ ଜାଗାରୁ ବାହାରୁଛି, ମାନେ ଏସିଟା ପୁରା ମେନ୍ ପଏଣ୍ଟରୁ, ଦେଖନ୍ତୁ, ପୁରା ମେନ୍ ପଏଣ୍ଟରୁ ତାଙ୍କୁ ପୁରା ଏସିଟା, ମାନେ ତମର ଏସିରେ ବସିକି ଖାଉଛ ତମେ ତାହେଲେ, ଠିକ ନା? ଓକେ, ଖାଇଦିଅ, ଆଉ ଡିଷ୍ଟର୍ବ କରିବାନି। ଆଉ ଦେଖ, ନଣନ୍ଦ ଭାଉଜ ଅନଉନାହାନ୍ତି। ହଉ ହଉ।
ଲାଗିଲାଣି, 3ଟା ବାଜିଲାଣି ଆସି।
ହଉ ହଉ, ଖାଇଦିଅ ଖାଇଦିଅ।
Thank you ଭାଇ।
ୟେସ୍।
ଏତେ ସୁଯୋଗ ଆପଣ ଦେଇଥିବାରୁ।
ଆଜ୍ଞା, welcome. ପେଟ ପୁରା ଖାଇଦିଅ।
ଆପଣ ବି ଆମେ ଜଣେଇବେ ନା, ଆପଣ ଯଦି ଏମିତି କେବେ ଖାଆନ୍ତି, ଏମିତି ଖାଇବେ।
ହଁ, ମୁଁ ଆକ୍ଚୁଆଲି ଆଜି ବି ଗୋଟେ, ଆଜି ତ ଗୋଟେ ସୁବିଧା ଆମେ ଆଟଲିଷ୍ଟ ଜାଣିନେଲେ ନା, ଆଉ କେତେବେଳେ ତ ଖାଇପାରିବେ।
ଖାଇପାରିବେ ଆରାମସେ।
ହଁ ନା, ମାମୁନ୍ ତା ସାଙ୍ଗ ଘଟି ପଳେଇଛି, ନହେଲେ ସିଏ ବି ଆସିଥାନ୍ତା, ଖାଇଥାନ୍ତା।
ହଁ, ସିଏ ବି ଆଜି ଥାନ୍ତେ ଏଇଠି।
ସତରେ କି ସତ କଥା ଜାଣିଛ ନା, ଗୋଟେ ବଢିଆ ଇଏ ହେଇଗଲା। ଆଁ? ହଁ ବା, ମୁଣ୍ଡ ବି ବାଜୁନି, ପୁରା ପରଫେକ୍ଟ ଦେଖନି। Yes.
ମାନେ ଏତେ ଭଲ ସୁବିଧା ଥାଇକି ବି ଆମେ ଜାଣିନଥିଲୁ।
ସଞ୍ଜୟ ହେଲେ ଦେଖିବ କ'ଣ କହିବ। ଦେଖନି, ଆମ ରେଷ୍ଟୁରାଣ୍ଟଟା ଠିକ ଅଛି ନା? ସେଇପଟଟା ଖୋଲ, ଦେଖନି, ଏଟା ଗାଡ଼ି ରେଷ୍ଟୁରାଣ୍ଟ, ମାନେ ଏସି ସୁବିଧା ଦେଖ, ଏଇ ଏସି ଦିଆ ହେଇଛି। ବସିକି ଦେଖନି କେତେ ପଛଆଡୁ ଦେଖ, ସିଏ ଫୁଲଟା କେମିତି ହେଇଛି, କୋଉ ଷ୍ଟାଇଲର।
ବି ଟିକେ ଉଚ୍ଚା ଅଛି।
ମାନେ ଚାର୍ଜେସ୍ ତ ରହୁଥିବ ଅଧିକା।
ହଁ, ଅଧିକା ନା।
କେତେ ତଥାପି?
ତମେ ବି ଚାଲିଲେ ବସିପାରିବ।
ମିଲ୍ ଚାର୍ଜେସ୍ ନା ଚାର୍ଜେସ୍ ପକେଇଦେ। ଆମର କିଛି ଖାଇବାର ନାହିଁ ଏବେ, ଆମ ରାତି ବେଳକୁ ଆସିବି।
ହଁ ନା, ଭଲ ଲାଗୁଛି ନା ରେଷ୍ଟୁରାଣ୍ଟଟା? ନୂଆ ଓପନିଂ କରୁଛୁ ଆମେ।
ଏଠି ବର୍ଥଡେ ସେଲିବ୍ରେସନ କରିବ।
ହୁଁ, ଉପରେ ରହିବ ସନରୁଫରେ। ଆପଣ ଯିଏ କାଟିବ ସେ ଠିଆ ହେଲା, ଠିଆ ହେଇ କେକ୍ ଆମର ଏଇଠି ରହିବ ଉପରେ। ତାର ଏଇଠି ସେ ଠିଆ ହବ ବି ବଢିଆ ଲାଗିଲା ଆହୁରି। ଉପରେ ଆମର ଏଇଠି କେକ୍ ରହି କଟାଯିବ ହେଲା। ଧନ, ଆଉ ଗୋଟେ ସର୍ଭିସଟା, ୱେଟର କେମିତି ସର୍ଭିସ ଦେବ ସେଇଟା ବି ମୁଁ କହୁଛି। ଧର ସର୍ଭିସ ବି ଆପଣଙ୍କ ଦରକାର ନା। ଦେଖନ୍ତୁ, ସର୍ବପ୍ରଥମେ ୱେଟର ଯେତେବେଳେ ସର୍ଭିସ କରେ ଆମର, ସିଏ କ'ଣ କରିବ ନା, ଦେଖନ୍ତୁ, ଆପଣ ଯଦି ଚାହିଁବେ, ଆପଣ ଧର ଖାଉଛନ୍ତି, ଲଞ୍ଚ କରୁଛନ୍ତି, ଆପଣ ଚିନ୍ତା ମାନେ ଫିଲ୍ ହେଲା ଯେ ମୁଁ ଟିକେ ସମୁଦ୍ର କୂଳ ପାଖାପାଖି ବୁଲୁଥିବି, ଖାଉଥିବି, ତାହେଲେ ଆମେ ଚାହିଁଲେ ଡ୍ରାଇଭିଂ କରିପାରିବୁ। ଆପଣ ସେପଟେ ଖାଉଛନ୍ତି, ଆପଣଙ୍କୁ ଆମେ ବୁଲେଇ ବି ପାରିବୁ। ସପୋଜ ଆପଣ ଚାହିଁବେ, ଏଟା ଡୋର୍ ଓପନ୍ ହେଲା, ଦେଖନ୍ତୁ, ଆମର ସର୍ଭିସ ବି ଦରକାର ନା। ଆପଣ ସେଇ ଡୋରଟା ଧର ବନ୍ଦ ଥିବ, ସର୍ଭିସ କେମିତି ପାଇବେ? ଏମିତି ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏଟାକୁ ଆମର ଏମିତି ଫୋଲ୍ଡ କରାଯିବ। କରିବା ପରେ ଦେଖନ୍ତୁ, ସିଟ୍ ଦେଖନ୍ତୁ, ଏଇଟା ପୁରା ହାଇଡ୍ରୋଲିକ୍ ହେଇଗଲା। ଏଟାକୁ ଏମିତି ଦେଇ ଦେଇକି ଏଟାରେ ଆମେ କ'ଣ କରିବୁ ନା ଏମିତି ବୁଲି ପଡ଼ିବେ। ମ୍ୟାଡ଼ାମ୍, କ'ଣ ଲାଗିବ?
ଭାତ ଲାଗିବ।
ଭାତ ଲାଗିବ, ଠିକ୍ ଅଛି। ଜରି ଫୁଟେଇକି ଦେବେ ନା ଖୋଲିବି? ଟାଇମ୍ ଲାଗିବ ଖୋଲିବା ପାଇଁ, ଆପଣ ସର୍ଭିସ୍ ପାଇଁ। ଦେଖନ୍ତୁ, କେତିକି ଲାଗିବ ମ୍ୟାଡ଼ାମ୍ କହିବେ? ସ୍ପୁନ୍ ସୁବିଧା ନାହିଁ ଆମର।
ନା, ଆମର ଆଉ ଦରକାର ନାହିଁ ସବୁ।
ଚିଙ୍ଗୁଡ଼ି ଆଉ ଘାଣ୍ଟ।
ଘାଣ୍ଟ ଟିକେ ଦରକାର।
ଠିକ୍ ଅଛି। ଆକ୍ଚୁଆଲି ମୁଁ ବାସ୍ନା ଟିକେ ଅଧିକା ନେଉଛି, ପେଟ ଟିକେ ଏଥର କାଟିଦିଅ। ସର୍ଭିସ୍ ମାନେ ଗୋଟେ ବଢ଼ିଆ ସର୍ଭିସ୍ ତମ ପାଇଁ ରହିଛି। ଆକ୍ଚୁଆଲି ଏ ସର୍ଭିସ୍ ଆଉ ମିଳିବନି ମ୍ୟାଡ଼ାମ୍। ଆକ୍ଚୁଆଲି ଚିଙ୍ଗୁଡ଼ି ଘାଣ୍ଟ ଆପଣଙ୍କ ପାଇଁ 2 ପ୍ଲେଟ୍ ଆସିଥିଲା। ମୁଁ ଭାବିଥିଲି ଆପଣ ଖାଇପାରିବେନି, ଗୋଟେ ପ୍ଲେଟ୍ ଖାଇ କହିବେ ଥାଉ, ଘରୁ ଗୋଟେ ପ୍ଲେଟ୍ ନେଇଯାଇଥାନ୍ତି। ଏମିତି ଆଉ ଖାଇବେ ବୋଲି କଷ୍ଟମର ଆମେ ଜାଣିଛୁ ନା। 2 ଜଣ ନଣନ୍ଦ ଭାଉଜ ଖାଇଥିଲଣି ବୋଧେ 6 ମାସ ହେଲା। ଚିଙ୍ଗୁଡ଼ି ଘାଣ୍ଟ ପାଇକି ତମେ ଆଇଛ ତାର ଆଲେର ଉଲା ପାଇଛ ଚିଙ୍ଗୁଡ଼ି ଘାଣ୍ଟ।
ଏତେ ବଡ, ଏତେ ଭଲ ହୋଟେଲ ଦେଖି ଆଉ ଟିକେ ଇଚ୍ଛା ହଉଛି ଖାଇବା ନାଇଁ।
ହୁଁ, ଖାଇଦିଅନ୍ତୁ ମ୍ୟାଡ଼ାମ୍, ଯଦି ପଳିବ ମତେ କହି, ମୁଁ ବି ଖାଇବିନି ଟିକେ।
ନା ନା, ଏଠି କିନ୍ତୁ 3 ଜଣ ଆରାମସେ ବସିକି ଖାଇପାରିବେ।
ଇଏ ସୁବିଧା ବି ଅଛି କି?
ୱେଟର ନିଜେ ତ ନିଜେ ଖାଇଦେବେ।
ବଢିଆ ହେଇଛି ଘାଣ୍ଟଟା। ଆକ୍ଚୁଆଲି ଆମ ରେଷ୍ଟୁରାଣ୍ଟ କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର।
ଏଇ ରେଷ୍ଟୁରାଣ୍ଟ ଆମେ ଘରକୁ ନେଇ ପଳେଇବୁ।
ସଞ୍ଜୟ, ସତରେ ବଢିଆ ଲାଗିଲା ନା?
ହଁ, ଭଲ ଲାଗିଲା। ରେଷ୍ଟୁରାଣ୍ଟ ମାନେ ଗୋଟେ ଜାଗାର ଲୋକେସନ ନାହିଁ ନା?
ନା।
ଲୋକେସନ କେମିତି ଖୋଜିବେ ଲୋକ?
ଆପଣ କଲ୍ କରିବେ, ଆଜି ଆମେ ଚାହୁଁଛୁ ଗାଡ଼ି ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ଗାଡ଼ି ଯାଇ ଆପଣଙ୍କ ବାହାରେ ପହଞ୍ଚିବ, ବୁଲି ବୁଲି ଆପଣ ଖାଇବେ।
ବୁକିଂ କରତେ ପଡିବ।
ବୁକିଂ କରିଦେବେ। କୋଉଠି ଯିବେ ନା ବାଲେଶ୍ୱର ଯିବ, ସି ବିଚ୍ ଆପଣ ଯିବୁ, ଗୋଟେ ବୁଲାବୁଲି କରିବେ। ଆପଣ ଯଦି ମନ୍ଦିର କୋଉଠି ଯିବେ, ଆପଣ ଚାହିଁଲେ ଆପଣ ମନ୍ଦିର
ଯେମିତି ଏୟାରପୋର୍ଟରେ ଆଗୁଆ ଯୋଉ
ନା, ଯଦି ଚାହିଁବେ ମନ୍ଦିର ଧର ଯିବେ, ମନ୍ଦିର ଖାଇବା ଆମେ ଦେଇଦେବୁ, ବିନା ପିଆଜ ରସୁଣ ଚାହିଁବେ, ସବୁ ପ୍ରକାର ସୁବିଧା ରହିଛି। କଣ୍ଟାକ୍ଟ ନମ୍ବରରେ ଜଲ୍ଦି କଲ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ।
ନା ନା, ଆପଣ ମାନେ ଖାଇବାଟା ଅର୍ଡରଟା ଆଗୁଆ ହବ ନା?
ହଁ।
ଏୟାରପୋର୍ଟରେ ଯେମିତି ହୁଏ।
ବାସ୍।
ରୁଷିଆ କିଏ ଆଜ୍ଞା?
କଣ୍ଟାକ୍ଟ ନମ୍ବର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ।
ରୁଷିଆ, ରୁଷିଆ।
ରୁଷିଆ ଆମର ଅଛନ୍ତି ପିଲା।
ସଞ୍ଜୟ, ସଞ୍ଜୟ ରୋଷେଇଆ, ପିଣ୍ଟୁ ବାବୁ ମୁଁ ୱେଟର।
ଖାଇବା ବୋଲି ଆଇଛ ନା?
ଚିଙ୍ଗୁଡ଼ି ବାଛିକି ଖାଇଦେବୁ।
ତଳେ ଥିଲେ ମୁଁ ତଳେ ଥିଲି, ଡାକି ପାଇଲନି।
ତୁ କାଇଁ ହସ୍ପିଟାଲ ଆସି ତଳକୁ ଯାଉଛୁ?
ତୁମେ ମାମା ଖାଇଲେ ତମକୁ ଡାକିଲେଣି।
ନା।
ଆଉ ଗୋଟେ କଥା ଜାଣିଛ ନା, ମାମା ଆଉ ଦିଦି ଚିକେନ ଖାଇକି ଆଇଲେ ଗାଡ଼ିର।
ହଉ, ମାକୁ ଧନ ଯାଇ କଣ କହିବେ?
ମା, ସେମାନେ ଖାଇଲେ, ମତେ କିଛି ଦେଲେନି।
କିଏ କହୁଥିଲା?
ତମେ ମା ବାହାର ମାଛ ଭାଜିକି।
ତମେ ହୋଟେଲରେ ଯୋଉ ମଟନ ଖାଇଲ?
ମୁଁ କହିଲି ମୁଁ ଖାଇବି ନା ଖାଇନି।
ପେଟ ପଡିଥିଲା ନା?
ଅଳ୍ପ ଖାଇଥିଲି ମା।
ତୁ ଏଡି ଟିକେ, ଆଉ ତୁ କେତେ ଖାଇଥାନ୍ତୁ?
ଆଉ ତ ତମେ ଅଳ୍ପ କାଇଁ ଖାଉଥିଲ?
ଆଉ ତୁ ଯୋଉ ମଟନ ଖାଇକି ଆଇଲୁ, ମାମା ଚିକେନ ଖାଇଲେ, ଆଉ ତାହେଲେ ତୁ ଯୋଉ ଦାମିକିଆ ଜିନିଷଟା ଖାଇଲୁ।
ହଁ।
ଚିକେନ ନା ଟୁଙ୍ଗା ଆଳୁ ଆଉ ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ କୋଉଥିରେ ଡାଲି ଆଣି।
ଚିକେନ ଚିଙ୍ଗୁଡ଼ି ଘାଣ୍ଟ ଆହୁରି।
ଚିଙ୍ଗୁଡ଼ି ଘାଣ୍ଟ, ଲଙ୍କା, ଲେମ୍ବୁ, ପିଆଜ।
ଖୁସି ମା।
ଶୁକୁଟା ରୁଟି ଖାଇବୁ।
ଆକ୍ଚୁଆଲି ଚିକେନ ଖାଇଲେ ମାମା ଆଗେ, ତମ ନାଇଁ କେମିତି ଚିକେନ?
ମାନେ ପୁରା ମାନେ ଶୁଖା ଶୁଖା ପୁରା ଟେଷ୍ଟ।
ପୁରା ଶୁଖା କଷା ଚିକେନ ଖାଇଲେ ମାମା ଆଉ ଦିଦି। ମୋ ଝିଅଟା ଡାକିଲ ନା ଟିକେ।
ଆଳୁ ଧନ ଘାଣ୍ଟ ଚିଙ୍ଗୁଡ଼ି ଘାଣ୍ଟ।
ମିଛ।
ମାକୁ ନାଇଁ କହିଲେ ମତେ ତ ସମସ୍ତେ ଖାଇଥିଲେ, ମତେ ଦେଲେନି।
କହିଦବ ମାକୁ ଯାଇକି।
ରାତି କହିବି।
ହସ୍ପିଟାଲ ମୁଁ କିଛି ଖାଇନି।
ହୁଁ।
କହିଦେନି।
ଘରେ ଯାଇ କହିବ।
ତୁ ଏଇଠି ଆପେଲ ଆଉ ଡାଳିମ୍ବ ଅଛି, ଖାଇଦେ।
ଆପେଲ ଆଉ ଡାମ୍ବଳା ଅଛି।
ଡାମ୍ବଳା।
ଭାଇ କଣ ହସା।
ଡାମଳା ଖାଇବ ନା? ଇଏ ହେଭି ଖାଇଲେ ଗାଡ଼ିରେ ବସିକି, ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିଲା ଗାଡ଼ିଟା। ଦେଖିବ ନା କେମିତି ଖାଉଥିଲେ। ହଁ।
ଫ୍ଲେଭର ପୁରା।
ନା, ପୁରା ଗାଡ଼ିଟା ଏମିତି ଫୋଲ୍ଡ କରାହେଲା, ପୁରା ବସିଲେ ଡାଇନିଂରେ ବସିକି ଖାଇଲା ଭଳିଆ।
ତମେ ବି ହୋଟେଲରେ ବସି ଖାଇଲ।
ମୁଁ ଦେଖାଉଛି, ଦେଖାଉଛି, ମୋବାଇଲଟା ବନ୍ଦ କରି ଦେଖାଉଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ। ଖୁସି ମାଙ୍କର, ରୂପାଙ୍କର, ମୋର, କେବଳ ରୁନା ରହିଲେ ଆଜିଠୁ ଡ୍ୟୁଟିରେ। ଓକେ, ଆଉ ତା ସହିତ ଭଞ୍ଜନା, ଭଞ୍ଜନାଙ୍କ ବାପା ଆଉ ଭଞ୍ଜନାଙ୍କ ମମି।
ଭଞ୍ଜନା ବାପା ଯିବେ ନା ରହିବ?
ଭଞ୍ଜନା ବାପା ଯିବ ନା? ହଁ, ଚାଲ, ରାତିକି ଆସି ସାରି ଦେଇଯିବି। ହଁ, ସେଇ ଡ୍ରେସଟା ପିନ୍ଧି 4 ଦିନ ହେଲା ରହିଲାଣି।
ଗୋଟେ ଦିନ।
ହଁ।
ମେଡିକାଲରେ ସବୁ ଚଳେ।
ଚଳିବ ନା? ଡ୍ରେସ୍ ଚେଞ୍ଜ କରିତେ ଯିବ ନା?
କାହିଁ ଯିବି, ଫେର ଆସିବି। ଦୁନିଆ କଥା କୋଉଠି ଅଧଘଣ୍ଟା ଖଣ୍ଡେ ସନ୍ଧ୍ୟା ହେଇଯିବ।
ଯିବନି ନା ତୋର? ଚାଲୁନ, ଆଣି ଛାଡ଼ି ଦେଇଯିବି, ପୁଣି ଛାଡ଼ି ଦେଇଯିବି 8ଟା ବେଳକୁ।
ବାଇକ୍ ନେଇକି ପଳେଇ ଆସିବ।
ହୁଁ, ଚାଲ, ଟିକେ ଫ୍ରେଶ୍ ଲାଗିବ, ଆସିବ।
ବାଇକ୍ ନେଇକି ପଳେଇ ଆସିବ।
ଚାଲ।
ନଗାଧେଇଲେ ତାଙ୍କର।
ହଁ, ବାଇକଟା ନେଇ ପଳେଇ ଆସିବ, ବାଇକଟା କଣ୍ଡା ପଟା ଯିବ, କଣ୍ଡା ଯିବ।
କାଲି ସକାଳୁ।
ହୁଁ, ଚଲ।
ଏଇଟା ତ କିଛି କାମ ନାହିଁ।
ନହେଲେ ବ୍ୟାନିୟନ କି ସାର୍ଟ ତମେ ଚାହୁଁଛ ନେଇ ଆସିବ।
ଆମେ ଆଣି ଛାଡ଼ିଦେବା କଥା ଛାଡ଼ିଦମୁ ବାସ୍। ତମେ ତ ବାଇକ୍ ନ ନେଇକି ଆଇଲ, ଆମେ ଯେତେବେଳେ କହିବ ଆମେ ଛାଡ଼ିଦମୁ। ଏଇଟା ଆମ ଚଲା ପଥ ହେଇଗଲାଣି।
କଣ ଦରକାର କହିଲେ ତମେ ଯାଇ ନେଇ ଆସିବ।
ହଁ, ଚାଲ। ଓକେ।
ପଇଡ଼ଟା ଫଟା।
କହୁଛ ରହିବ ତ? ଚାଲ, ମାମା ବି ବହୁତ ଦିନ ହେଲା ରହିଲେନି ନା, ମାମାଙ୍କୁ ଟିକେ ମାର୍କେଟ ବୁଲେଇ ଆଣିବି। ଏବେ ବୋରିଂ ହେଇଗଲାଣି, ବୁଲାବୁଲି କରିକି ଆମେ ଆସିବା ପୁଣି, ଆଉ କଣ। ଚାଲ।
ସେ ବି କହୁଛି ଆମେ ବାହାରୁ ବୁଲିବୁ।
ହଁ, କୁଆଡ଼େ? ଚାଲ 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 ରୂପା, ଚାଲ ଚାଲ, ରାତି ହେଇଯିବ।
ପୁଅ ହବା କହୁଛି ଟୋଟାଲି ପାଠ।
ଯିମି, ଟିକେ କାମ ଅଛି, ଗାଡ଼ି ଫାଡ଼ି ଥୋଇ ଦେଇଯିବ।
ତୁ ଆଜି ଯା, ଶୁଣୁ କଥାଟା ଶୁଣୁ।
ଏ ଚାଦର ନଉନ।
ତୁ ଶୁଣୁ କଥା।
ନା, ତୁ ବା ଆସିବୁ ମାର୍କେଟରୁ ବୁଲିକି। ମାମା କଣ ଖାଇବେ?
ହଉ, ତୁମକୁ ଆଜି ଯୋଉ ଖୁସିର ଯୋଉ ସକାଳୁ ଆମେ ନେଇ ଆସିଥିନୁ ଏଇଥିପାଇଁ ନା ଏ ଝୁଙ୍କ କରିବ ବୋଲି ନା, ସେମିତି ତ ଜାଣିଥିଲା ଆମେ ସୁଧ ଆଣିଥାନ୍ତୁ।
ଆଜି ଯା, ତୁ ଏକାଥର ପାଠ ପଢିଦବୁ, ଫେର 2 ଦିନ ଆସିକି ରହିବୁ ଏଠି। 2 ଦିନ ଅଧିକା ପାଠ ପଢିଦବୁ, ଯା।
ବାସ୍। ଓକେ, ଚલો ସିଧା ଏକ ମୁହେଁ ଚାଲ।
ଏଇ ବ୍ୟାଗଟା ନେଇକି ଚାଲ।
ବ୍ୟାଗଟା ତମେ ଆଣିବ ନା ଫୋନ୍ ନବା ଯିବି। ଚલો, ତମେ ଖାଲି ଢୋଳଉଛ, ରୁହ, ଆଉ ୟା ପରେ ତମ ବେଳ ଖରାପ।
ନେଇଯିବ।
ବାସ୍, ସରିଗଲା ମିଛି ମିଛିଆ କଣ୍ଢେଇ ଖେଳ।
ଭାଇ, ଆମ୍ବଟା ବିଛାଇ ରହିଛି, ଗଲାବେଳକୁ ଘର ବାଟେ ନେଇଯିବୁ।
ହଁ।
ମୁଁ ଏଇ ଗୀତଟା କାଟିଦେବି ସମସ୍ତଙ୍କୁ।
କଣ?
ସରିଲା ମିଛି ମିଛିଆ କଣ୍ଢେଇ ଖେଳ ଆଁ?
ତମ ପର୍ସ ନେଇଯାଇଛ? ଆଁ?
ରଖିଦିଅ, ଏଇ ଯୋଉ ଦେଇଥିଲ ନା 3000 ଟଙ୍କା ମତେ, ସେ ପଇସା ଦେଇଦେଲୁ, କେତେ ହେଲା?
ଦେଇଥିଲେ ମତେ ପୁଅର ଆଣିବା ପାଇଁ, ମୁଁ ପୁଅର ଖାଲି ପାଉଡର
ଏଟା ତମ ପାଖରେ ତମ ପଇସା ତମେ ଦବ।
ହଁ ନା, ରୁହ, ଦଉଛି ରୁହ, ଦେଇଦେମି, କାହିଁକି ରଖିମି ବାକି।
ନା, ରଖିଥାଅ, ନା ମୁଁ ଖର୍ଚ୍ଚ କରିଦେଉଛି।
ନା, ଆଁ?
ଖର୍ଚ୍ଚ କରିଦେଉଛି।
କୋଉଟା?
ଖର୍ଚ୍ଚ କରିଦେଉଛି ସବୁ, ରଖିଥାଅ।
ହେ ନା ନା। ରଖ, ତୁ ଆଇଥିଲୁ ଗୋଟେ ଏତେ ଦିନ ରହିଲୁଣି ସକାଳୁ ପୁରୁ।
ମାଉସୀ ହିସାବରେ।
ଆଜିକା ମଜୁରୀ ଟା ଭାଉଜ ଦଉନ ମଜୁରୀ।
ମୋ ମଜୁରୀ ଦିଅରେ।
ହଉ ଯାଅ। କଣ ହେଲା?
ମଜୁରୀ ମାନେ କଣ?
ଏଇଟା କାନ୍ଧ ରଖ, ଚାଲ।
ମାନେ
ପଟା ଚାଲ।
ମଜୁରୀ ପାଣା କଣ? ମୋ ଭଞ୍ଜାକୁ ଦିଅ, ମୁଁ ନେଇକି ପଳେଇ।
ପୁରୀରୁ ପଟା ମୁଣ୍ଡେଇ ଚାଲ।
ତମେ କହିଲ ନା ମୋ ସ୍ତ୍ରୀ କଥା ମୁଁ ବୁଝିବି, ତମ ସ୍ତ୍ରୀ କଥା ତମେ ବୁଝ, ମୋ ପୁଅ ନେଇ ପଳେଇ।
ମୁଁ ବା ସେଇଆ କହିଲି, ଖାଲି ବରଞ୍ଜ ତମକୁ ଆଉ ଗୋଟେ ବି ଅପସନ ଅଛି, ଯେତେବେଳେ ଥର କାନ୍ଦିବ କ୍ଷୀର ଖାଇତେ ଦେଇ ଆଣି ନେଇ ଯାଇପାରିବ, ଆଉ କଣ?
ମୁଁ ତଳକୁ ଯାଉଛି।
ହୁଁ, ତଳକୁ।
ମୋ ବ୍ୟାଗ ନାହିଁ, ମୋ
ସିଡ଼ିରେ କଙ୍କଡ଼ା ବିଛା ଅଛନ୍ତି।
ନାଇଁ ପଳେଇ।
ନା।
ମନେ କରିଦବା।
ବିସ୍କୁଟ ପାଉରୁଟି।
କୁସୁମ, ଚାଲୁ।
ଗାଡ଼ିରେ ପକେଇ ନେଇଯିବୁ।
ଓଇ, ଏଠି ଝୁଲାରେ ଅଛି ବିସ୍କୁଟ ପାଉରୁଟି।
ଭଞ୍ଜଣା, ବାଏ ବାଏ।
ଡ୍ରର ଚକୋଲେଟ ଅଛି।
ଏ ଭଞ୍ଜଣା, ଶିଶୁ ଡକ୍ଟର ଆଇଥିଲେ ନା? ଆଇଲେନି ଶିଶୁ ଡକ୍ଟର?
କାଲିକି ଆସିବେ, କାଲିକି ଆସିବି ଯୋକିଛି। ଏଇ ଧନ ଭାଇ।
ଏ ହଟକେସ୍ ନେଇଯାଅ।
ଆଜି ଫେର ଜାଣିନ ଏଇଟା ନୂଆ ଲୋକଟେ ଫେର କଣ ଦୌଡୁଛି ମତେ ରାତିରେ ପୁଣି।
ମୁଁ ଯାଉଛି।
ହଟକେସ୍ ନେଇଯାଅ, ସେ ରାତିରେ ଆଜି ସୂର୍ଯ୍ୟ ଠାରୁ ଭାଉଜ।
Okay, bye bye.
ମତେ ଆଜି ରାତିରେ ନିଦ ହବନି। ମୁଁ ଏଠୁ ଗନେ କିନ୍ତୁ ଶୋଇ ପଡିବି, କିନ୍ତୁ ରାତିରେ ନିଦ ହବନି, ଖାଲି ଯେମିତି କାନ୍ଦିଲା ଭଳିଆ ଶୁଭି ଅଛି ପୁଅ।
ଇସ।
ଚାଲ।
ଝିଅ ପାଠ ମାରି
ଯଦି କାନ୍ଦିଲା ଭଳିଆ ଶୁଭିବ, ମତେ ଟିକେ ତୁନ କରିଦବ।
ହେଲେ କାନ୍ଦିଲା ଭଳିଆ ଶୁଭିଲେ ମତେ ତୁନ କରିଦବ।
ମିଠା ନେଇଯାଉନ।
ମିଠା ରଖିଦେ।
ଖରାପ ହେଇଯିବ ନା ପାଉରୁଟି ମିଠାଟା।
ହଁ।
ନେଇଯିବ।
ବାସ୍, ଦେଇଦିଅ, ଯେତିକି ସବୁ ବନ୍ଧୁବାନ୍ଧବ ମିଠା ଏଟା ଆଣିଛନ୍ତି ଦିଅ, ଆମେ ନେଇଯିବା।
ମିଠା ନାହିଁ ଲୋ।
ଆରେ ମୋ କଥା ଶୁଣ, ମିଠାଟା ନେଇ ତ ଗାଁରେ ବାଣ୍ଟିଦବା।
ଲୋ, ମିଠା ନାହିଁ, ଖାଲି ବିସ୍କୁଟ ପାଉରୁଟି ଆଉ ସରିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବି ଆସୁଛନ୍ତି, ପାଉରୁଟି, ମିଠା, କ୍ଷୀର।
ଘର ତ ଦେଇଦବ। ବିସ୍କୁଟ ଗୋଟେ ଭାଉଜ ଗୋଟେ ଗୋଟେ ନେଇଯାଅ, ତମେ ଗୋଟେ ଗୋଟେ ନେଇଯାଅ।
ଯେତିକି ଆଣିଛନ୍ତି ଆଣିଛନ୍ତି, ଆଉ ଆଣିବ।
କଣ ହବ କି ରହିକି? ମୁଁ ତ
ସେ ଅନାନି ଅବସ୍ଥା ରହିନେ ବାପା ଖାଇଦେବେ।
ଖରାପ ହେଇଯିବ।
ସେ ଝୁଲାଟା ଦେଇଥିଲେ ଦାଦା ଆଣିଥିଲେ, ସେ ଝୁଲା।
ଯା ପଳେଇ।
ପଇଡ଼ କାଟି ଦେଇଦିଅ, ପଇଡ଼ ଆଣନି, ଏଇଟାରେ ପଇଡ଼ ରଖ।
ରୋନା, ଆମେ ଚାଲିଲୁ, ବିଦାୟ ନେଇ, ବାଏ ବାଏ। ଯାଉଛୁ।
ଡାକିବ ରୁନା।
ମନ୍ଦ କରିବୁନି ରୁନା, ଶୋଇବୁନି, ରାତିରେ ଚାହିଁବୁ। ଆଁ?
ସେଇ ଯୋଉ ସେକେଣ୍ଡ ହେଲା।
ରାତିରେ ଚାହିଁବୁ।
ସେଇଠି ଅଛି, ସେଇଠି ଅଛନ୍ତି, ବସୁଛନ୍ତି, ଅଫିସରେ ଅଛି, ସେଇଠି ଯାଇକି ଦାଦା ଡାକୁଥିବେ।
Bye bye, good night. ମନ୍ଦ କରିବନି, କନ୍ଦାକନ୍ଦି କରିବନି ଆଁ?
ଯାହା ହବ ଦି ଭଉଣୀ ବଣ୍ଟା ବଣ୍ଟି କରିକି ଖାଇବ, ଝଗଡ଼ା ନାଗିବନି।
ମୁଁ କାଲି ପୁଣି ଆସିବି, ତାକୁ ଟିକେ ଦେଖିଦେଇକି ଯିବି।
ହଉ ଖୁସିମା, ଯାଉନ ତମେ, ଠିଆ ହେଇଛ କାଇଁ? ଆଁ, ଯିବନି ଘରୁ? ଯିବନି ତମେ? ଡିସଚାର୍ଜ ହେଲା ଭଳିଆ ଲାଗୁଛି ନା?
ମୁଁ ପେସେଣ୍ଟ।
ଆଁ?
ପାଣି ନେଇ ପଳେଇଛନ୍ତି।
କିଏ? ସଞ୍ଜୟ ପଳେଇଛନ୍ତି। ହୁଁ, ଓକେ, ଆମେ ବି ପଳେଇବା ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ଡ୍ୟୁଟି ସରିଲା, ମାନେ ଆଜି ପାଖକୁ ରୁନା ରହିବ, ତ ସେଥିପାଇଁ ଆମେ ଚାଲିଲୁ। ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବଢ଼ିଆ ଲାଗୁଛି ନା ଆକାଶଟା, ଖରାଟା ପଡ଼ୁଛି। ଆଉ ଅରୁଣ ବି ଯାଉଛନ୍ତି ବର୍ତ୍ତମାନ ଫ୍ରେଶ୍ ହେଇକି। ଯଦି ହବ ମୁଁ ଆସିକି ଛାଡ଼ି ଦେଇଯିବି, ନହେଲେ ସେ ପଳେଇ ଆସିବି। ଖୁସିମା ଦେଖନ୍ତୁ, ସିଏ ପୁରା ଅଲଗା ଦୁନିଆରେ ଅଛନ୍ତି, ପୁରା ବାହାରେ।
ନା, ସେପଟେ ସଞ୍ଜୟ ଯାଉଛନ୍ତି ସେଇ ତାଙ୍କ।
ଓହୋ, ତ ସେପଟେ ବର୍ତ୍ତମାନ ସଞ୍ଜୟ ହେଇ ଆସୁଛନ୍ତି ଆଉ ତାଙ୍କ ଗାଡ଼ିରେ ପଛପଟରେ ସେ, ସେଇଥିପାଇଁ ଖୁସିମା ତାଙ୍କର ଅନେଇଛନ୍ତି ତାଙ୍କୁ। ତ ସଞ୍ଜୟ ପଛରେ ଆଉଛନ୍ତି, କହୁଛି ଜଲ୍ଦି ଆସ, ଆଉ ମୁଁ ବ୍ରେକ୍ ମାରିବି, ଆଣିକି କୁଟି ଦେବେ ପଛଆଡୁ। ହେଲା କହିଲା, ତୋ ନାକଟା ଚେପା ହବ ଆଗେ।
କାର?
ତମରି।
ନା।
ହୁଁ, କହିଲା ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅରୁଣଙ୍କ ଘର। ନା, ଆମେ ଆସି ପହଞ୍ଚିଲୁ ଭଉଣୀ ଘର। ଅରୁଣଙ୍କ ଘର କାହିଁ ପହଞ୍ଚିଲୁ? କୋଉଠି? ଭିଣେଇ ଘର। ସେ କଢ଼େ ନିଦ ଭାଙ୍ଗି ସାରିଲେଣି ଶୋଇ ଉଠିକି।
କୁକୁରଟା।
ଭାବିଥାନ୍ତୁ ଡାଇରେକ୍ଟ 21 ଆସିଥାନ୍ତୁ, ତମେ ଦେଖିଲା ବେଳକୁ ପୁଣି ଆଣିକି ଆମ୍ବ ଦବ ବୋଲି ପୁରେଇଲେ।
ପାଇପ୍ କଣ ପଡୁଛି କୋଉ ଗୋଡିଆରୁ?
ଏଇ ଗୋଟେଟାରୁ।
ଓହୋ।
ଆମ୍ବ ଦବ ନା?
ଏଠି କେମିତି ଟେକିକି ଆଣିବ?
ପାଇପ୍ ପଛେଇ ପଛେଇ ନେବେ।
କେମିତି ଆମ୍ବ ନେଇକି ଯିମି? ଏତେ ଆମ୍ବ ନେଇ କ'ଣ କରିବି? ଆମ୍ବୁଲ ହବ।
ସୁନାମ କରିକି ଦିଆହବ।
ଜାଣିପାରୁନ ନା, ଏବେ ସବୁ ଭାର ନେଇକି ଆସିବା ଏକାଥରେ।
21 ଯାକ ଆମ୍ବୁଲ, ଆମ୍ବ ଦବ ଏଇନା, ଆମ୍ବୁଲ ବସ୍ତା ନେଇକି ଆସିବ।